ହ୍ୟାଲୋ ଭାଇ ସାଙ୍ଗମାନେ, welcome back to YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆମେ ଆପଣଙ୍କର ଓମସା। ତ ଗାଇସ୍, ଆପଣମାନେ ହାଇପ୍ ଦେବା ଟିକେ କମେଇ ସାରିଲେଣି।
ଭିଡ଼ିଓ ବନଉନୁ, ସେଥିପାଇଁ କମେଇ ଦେଉଛନ୍ତି।
ଆକ୍ଚୁଆଲି ଆମେ ଡେଲି ଡେଲି ଭିଡ଼ିଓ ଆଣିପାରୁନୁ ଏଇଥିପାଇଁ, ଟିକେ କାମ ନାହିଁ, ମାନେ ଟିକେ ଏପଟ ସେପଟ ହେଇଯାଉଛୁ, ସେଥିପାଇଁ କି ଟାଇମ୍ରେ ଆମେ ଭିଡ଼ିଓ ସୁଟ୍ କରିପାରୁନୁ, ଯେ ଯୋଉଥିପାଇଁ କି ଆମକୁ ଅପଲୋଡ଼ କରିବାରେ ପ୍ରୋବ୍ଲେମ୍ ହେଉଛି।
ଯିବା ଆସିବାରେ ସମୟ ଅଭାବ।
ମୋର କିଛି ନାହିଁ, ଏ ଛୁଆ ଟାଇମ୍ ଦେଉନି, ମୁଁ କ'ଣ କରିବି?
ମୁଁ ମୋର ସମୟ, ଆରେ ମୁଁ ସମୟ ଦଉଛି, ଇଏ ମିଛ କଥା ମନରେ ସାଙ୍ଗେ ସାଙ୍ଗେ ଦେଲା। ଆରେ ମୁଁ କହିବା କଥା କି ତାମାନେ ମୋର ସରସ୍ୱତୀ ପୂଜା ହଉଛି, ଆମେ ଏଇନା ପୂଜା ଫୂଜା କରୁଛୁ, ପୂଜା ହଉଛି, ସବୁ ଚାଲିଛି। ଇଏ ମୋତେ ସେଇ ଟାଇମ୍ରେ ହଇରାଣ କରିଦେବ, ମୁଁ ଆଉ କ'ଣ କରିବି? ଯେତିକି ସମୟ ଭିଡ଼ିଓ ସେତିକି ସମୟ ହେଲା। ଆଉ ଲଙ୍ଗ୍ ଭିଡ଼ିଓ ଟିକେ କରିବାକୁ ଟିକେ ଟିକେ ସମୟ ଦରକାର ନା, ସେଥିପାଇଁ ମାନେ କରି ହଉନି। ତଥାପି ଗୋଟେ ଦିନ ଗ୍ୟାପ୍ ଭିତରେ ବି ଆମେ ଭିଡ଼ିଓ ପକେଇ ଦଉଛୁ, କାହିଁକିନା ଅବାଗିଆ ଲାଗିବ ନା ଆପଣମାନଙ୍କୁ।
ହଁ, ଆପଣମାନେ ବହୁତ ମେସେଜ ଦିଦି, ଆମେ ଆସି 3-4 ଥର ଚେକ୍ କଲୁଣି, ଆପଣଙ୍କ ଭିଡ଼ିଓ ଆସିନି, ଭିଡ଼ିଓ ଆସିନି। ତ ସେଇଟା କୋଉଠି ନା କୋଉଠି ଆମେ ଜାଣିପାରୁଛୁ, ବଟ୍ ମାନେ ଟାଇମ୍ଟାକୁ ଆମେ ସେଇ ଇଏରେ ଆଣିପାରୁନୁ। ଜଣେ ମେସେଜ କରିଥିଲା, ତମ ପାଖରେ ଯେତେବେଳେ ଗୋଟିଏ ଫୋନ୍ ଥିଲା, ତମେ ରେଗୁଲାର ଭିଡ଼ିଓ ପକାଉଥିଲ। ଗାଇସ୍, ସେତେବେଳେ ସଫିସିଏଣ୍ଟ ଟାଇମ୍ ଥିଲା। ମାନେ ସଫିସିଏଣ୍ଟ ଟାଇମ୍ କ'ଣ, ଇଏ ମୋତେ ଟାଇମ୍ କାଢ଼ିକି ଦଉଥିଲେ ସେଇ ଟାଇମ୍ରେ।
ମୁଁ ଏଇନା କାଢ଼ିକି ଦଉନି ତୁ।
ଏବେ ସିଏ ମାନେ ସେତେବେଳେ ଯୋଉ ଟାଇମ୍ରେ ଟାଇମ୍ଟା ଦଉଥିଲେ, ଏବେ ଆଉ ସେଇ ଟାଇମ୍ରେ ଟାଇମ୍ ଦଉନାହାନ୍ତି।
ଆଁ ଆଉ
କେତେବେଳେ ଦଉଛ? ସେତେବେଳେ ଆମେ ରେଗୁଲାର 4ଟାରେ ଭିଡ଼ିଓ ସୁଟ୍ ହଉଥିଲା, ଏବେ ତ 4ଟାରେ ମୁଁ ଆସୁ ହିଁ ନାହିଁ।
ହଁ।
4ଟାରେ ମୁଁ ଆସୁଛି କି? 4ଟାରେ ଗାଇସ୍ ମୁଁ ଆଉ ଆସୁନି।
10ଟାରେ ଯାହା ଭିଡ଼ିଓ ହଉଛି, 4ଟା ବେଳେ ମୁଁ ମୋର ଜିମ୍ ପଳଉଛି।
ଯାହା 10ଟାରେ ଆସୁଛି ସେତିକି। ତାପରେ ଏଇ 4ଟାରେ ଜିମ୍ ପଳଉଛନ୍ତି। ସେତେବେଳେ ସେ ଜିମ୍ଟା ପୁରା ବନ୍ଦ ଥିଲା, କାହିଁକିନା ସକାଳେ ଇଏ କଲେଜ ଯାଉଥିଲେ, 4ଟାରେ ଆମର ଭିଡ଼ିଓ ସୁଟ୍ ହଉଥିଲା, ଜିମ୍ଟା ଏତେ ମାନେ ଟିକେ ଏପଟ ସେପଟ ହଉଥିଲା। କିନ୍ତୁ ଏବେ କଣ୍ଟିନ୍ୟୁ ଯେତେବେଳେ ମୁଁ 4ଟାରେ ଆଉ ଆସୁନି, ମୁଁ ରହିଯାଉଛି, ତ ଭିଡ଼ିଓ ସୁଟ୍ କରିବା କୋଉଠି ନା କୋଉଠି ଟିକେ ବେଶୀ ପ୍ରୋବ୍ଲେମ୍ ହେଇଯାଉଛି, ସେଥିପାଇଁ ଆମେ କରିପାରୁନୁ।
ହଁ, ତାହେଲେ କଣ କହୁଛୁ କହ।
କ'ଣ ଆଉ କହିବି?
ଓଡ଼ିଆ।
ଗାଁକୁ ଯିବି ମୁଁ।
କଣ ଆଉ କୁହନ୍ତି, ଛାଡ଼।
ସାଙ୍ଗମାନେ, ମୁଁ
ଗାଁକୁ ଯିବ, ମଜା ନା ଆଉ କିଏ ମନା କଲା? ଗାଁକୁ ଯା, ଦୌଡୁ।
ମୁଁ ଆଜି ୟାଙ୍କୁ ସଡନ୍ କହିଲି କି ଗୁରୁବାର ଦିନ, ଆଜିର ଗୁରୁବାର ବୋଲି, ଗୁରୁବାର ଦିନ ମୁଁ ଗାଁକୁ ଯିବି।
ହଁ, ଆଜି ତ ଗୁରୁବାର।
ଆମ ଗାଁ ଆମ ଗାଁରେ ନାଚ ହଉଛି।
ସାଙ୍ଗମାନେ, ମୁଁ ବାବା ଇଏ ଯୋଉ କହିଲା ଯେ ମୁଁ ବାଉଳେଇ, ମୁଁ କହିଲି ଆଜି ତ ଗୁରୁବାର, ଇଏ କହୁଛି କି ଗାଁକୁ ଯିବି, ମାନେ କଣ ଆଜି ଗାଁକୁ ଯିବ?
ଆଜି ନାଇଁ।
ତାପରେ ମତେ କହିଲା କି ଏଇ ଗୁରୁବାର ନା ଆର ଗୁରୁବାର।
ନେକ୍ସଟ ଯୋଉ ଗୁରୁବାର ଆସୁଛି, ମୁଁ କହିଲି କି ଆମ ଗାଁରେ ନାଚ ଅଛି, ମୁଁ ଯିବି। ମତେ କହିଲେ ଆମ ଗାଁରେ ବି ନାଚ ଅଛି, କାଇଁ ମୁଁ ତ ଯାଉନି। ମୁଁ କହିଲି ଆରେ ଭାଇ, ତମ ଗାଁରେ ନାଚ ଥିଲେ କଣ ଅଛି? ଆ ତମ ଗାଁରେ ନାଚ ହେଲା ତମେ ଯାଉନ, କିନ୍ତୁ ଆମ ଗାଁରେ ନାଚ ଅଛି, ମୁଁ ଯିବି। ମୁଁ ଯାଇନଥାନ୍ତି ହେଲା, ଫାଷ୍ଟ କଥା ମୁଁ ଏଇଥିପାଇଁ ଗଲି, ମାନେ ଯାଇନି ପର୍ଯ୍ୟନ୍ତ ଯିବି। ମୁଁ ଘର ବାଲା ଫୋନ କଲେ ମତେ, କହିଲେ ତୁ ଆସିବୁନୁ? ମୁଁ କହିଲି ମତେ ଦେଖନ୍ତୁ ଗାଇସ୍, ଫାଷ୍ଟ କଥା କୋଉଠି ନାଚ ହେଲା, କୋଉଠି ଷ୍ଟଲ୍ ପଇଲା, ସେଥିରେ ମୋର କୌଣସି ଇଣ୍ଟରେଷ୍ଟ ନଥାଏ।
ନାଇଁ, ଇଣ୍ଟରେଷ୍ଟ ବହୁତ ଥାଏ।
ଇଣ୍ଟରେଷ୍ଟ ନଥାଏ।
ନାଇଁ, ମିଛ କଥା।
ତାପରେ ଯାତ୍ରା ହେଲା।
ସାଙ୍ଗମାନେ ଦେଖିବ ନାଚିଲା ବେଳକୁ କେମିତି ମ୍ୟାଡାମ ପୁରା ପୁରା ଦୌଡୁଛନ୍ତି, ରୋଲ କରୁଛି।
କୁଆଡେ?
ତମର ଯୋଉ କୁମାର ପୂର୍ଣ୍ଣିମା ହୁଏ, ଦୌଡୁନୁ? ନାଚ ତ ହୁଏନି?
ଏଇ କୁମାର ପୂର୍ଣ୍ଣିମାରେ ମୁଁ ଏଇଥିପାଇଁ କି ଯାଏ, କାହିଁକି ନା ସେଠି ମୁଁ ନିଜେ ନାଚେ।
ଯାଉନ? ଆଉ ତାହେଲେ ଏ ମିଛ କହିଲା ନା। ଆଉ ଏଇଠି କଣ ଆଉ କଣ ଆଉ ଜଣେ ନାଚିବ?
ଏଠି ଗାଁରେ ନାଟକ ହଉଛି, ଅନ୍ୟମାନେ ନାଚୁଥିବେ, ଯୋଉମାନେ ନାଚିବାକୁ ଆଣନ୍ତି ମୋ ଯୋଉମାନଙ୍କୁ, ସେଇମାନେ ସବୁ ନା, ମତେ ସେଇଟା ପସନ୍ଦ ନୁହଁ।
ଯାତ୍ରା ହୁଏ।
ହଁ, ଯାତ୍ରାରେ ଯୋଉ ଆଣନ୍ତି ନାଚବାଲି ମାନଙ୍କୁ ନାଚିବା ପାଇଁ, ସରି, ନାଚ ବାଲି ନୁହଁ।
ନାଚ ବାଲି କଣ କହୁଛୁ? ସେମାନେ ଯୋଉ ନାଚିବାକୁ ଯାତ୍ରା ନାଚିବାକୁ ଯାତ୍ରା କରିବାକୁ ତ ଯାତ୍ରା ତ ନାଚିବାକୁ।
ନାଚିବାକୁ, ହଁ। ମାନେ ଦେଖିଛନ୍ତି ନା, ଦେଖିଛନ୍ତି ନା ସେମାନଙ୍କ କଷ୍ଟ୍ୟୁମ, ମାନେ ଏତେ ଏତେ ଅଡ୍ କଷ୍ଟ୍ୟୁମ ସେମାନଙ୍କର, ମାନେ ସେଇଆକୁ ଦେଖିବା ପାଇଁ କି ସମସ୍ତେ ଯାଇକି ବସିଥିବେ। ମାନେ ଏବେ ଜଷ୍ଟ ହେଇଥିଲା, ମାନେ ପିଲା ସବୁ ଷ୍ଟାଟସ ଦେଇଛନ୍ତି, ମାନେ ସେ ସବୁ ନାଚୁଛନ୍ତି, ମାନେ ଅର୍ଦ୍ଧ ନଙ୍ଗଳ।
ଆମେ କିଛି ଜାଣିନୁ।
ମାନେ ତ ଆକ୍ଚୁଆଲି ତାଙ୍କର ଯୋଉ କଷ୍ଟ୍ୟୁମ ଥିଲା, ଆମର ଏଇ ଯୋଉ ପୂର୍ବରୁ ଗୋଟେ ବି ଗାଁରେ ନାଟକ ହଉଥିଲା, ମାନେ ଏତେ ଅଡ୍ କଷ୍ଟ୍ୟୁମ, ମାନେ ମୁଁ ଦେଖିଛି ଷ୍ଟାଟସ ରେ ଦେଇଥିଲେ, ମାନେ ପିଲା କିନ୍ତୁ ସେଇଆକୁ ବସିକି ହୋ ହୋ, ଗାଁ ଗାଁ ଲୋକ ବି ହୋ ହୋ ହଉଛନ୍ତି, ଯୋଉଟା କି ମତେ କୋଉଠି ନା କୋଉଠି ଏତେ ଅଡ୍ ଲାଗିଲା।
ଦେଖିଦେଇଛି। ଆରେ ସେ ସେଥିପାଇଁ
ମାନେ ଜଣେ ଷ୍ଟାଟସ ଦେଇଛି, ମୁଁ ଦେଖିକି ମତେ ନିଜକୁ ଏତେ ଖରାପ ଲାଗୁଥାଏ, କିନ୍ତୁ ସେଇଆକୁ ସେଇ ଡ୍ୟାନ୍ସ ଗୁଡା ଦେଖିବା ପାଇଁ ଆମ ଗାଁ ଲୋକ ପଇସା ଦେଇକି ତାଙ୍କୁ ଡକେଇଛନ୍ତି।
ଆରେ ଶୁଣୁ,
ମାନେ ମତେ ଏତେ ଆଶ୍ଚର୍ଯ୍ୟ ଲାଗେ ସେଇ ଜିନିଷ।
ଆଉ ଆଶ୍ଚର୍ଯ୍ୟ କାହିଁ ଲାଗିବ?
ଆଉ
ଏଇଟା ହଉଛି ସମସ୍ତେ। ଆଉ ନହେଲେ ସେମାନେ ଯୋଉ ନାଚୁଛନ୍ତି, ନହେଲେ ପଇସା କେମିତି ଇନକମ୍ କରିବେ ସେମାନେ? ପୁଣି ତାଙ୍କର ଜୀବନ ସେମିତି ନା ନାଇଁ?
ଆରେ ଠିକ ଅଛି।
ଆରେ ଯୋଉଠି କିଏ ଡାକିଲେ ତ ଯାତ୍ରା ତୁ ଜାଣିନୁ, ଯାତ୍ରା ପାଇଁ ଲୋକ ପାଗଳ।
ଆରେ ଯାତ୍ରା ପାଇଁ ଲୋକ ପାଗଳ ହଉଛି, କନସେପ୍ଟ ଉପରେ ପାଗଳ ହୁଅନ୍ତି।
ଆରେ ଯାତ୍ରାରେ ଆରେ ଯାତ୍ରା ସେଇଟା ହଉଛି ଗୋଟେ ରେକର୍ଡ ଡ୍ୟାନ୍ସ ହବନି ଗୋଟେ?
ରେକର୍ଡ ଡ୍ୟାନ୍ସ ରେ ଏତେ ବାଜେ କଷ୍ଟ୍ୟୁମ କଣ ପାଇଁ?
ସେଟା ଥାଏ ଗୋଟେ ସବୁଥର କଣ ସବୁ ତକ ଥାଏ?
ଛି।
ସବୁ ଗୀତ ତ ନଥାଏ, ଗୋଟେ ଭଜନ ଗୋଟେ ଇଏ।
ସବୁ ଗୀତରେ ନୁହଁ।
ଆଉ ତାହେଲେ ଇଏ କିଛି ଜାଣିନି ସାଙ୍ଗମାନେ।
ଯୋଉ ଦି ତିନିଟା ଗୀତ ଥାଏ, ମତେ ସେଇଥିପାଇଁ ବହୁତ ରାଗ ଲାଗେ।
ଆରେ ଏକ୍ସଟ୍ରା କଥା।
ମାନେ ମତେ ପସନ୍ଦ ନୁହଁ। ସେଥିପାଇଁ ମୁଁ ଯାତ୍ରା ଫାତ୍ରା କେବେ, ଖଣ୍ଡଗିରିରେ ଯାତ୍ରା ପଡେ।
ଆଜି ଏଇ ଯୋଉ ଗୁରୁବାର ଦିନ ଯିବ।
ଏଇଠି ସାଇଡ ରେ ସବୁ ମାନେ ରୋଡ ଡ୍ୟାନ୍ସ ହୁଏ।
ନିଜେ ଯାଏ।
ଏଇଠି ବଡଗଡରେ ମୁଁ ଏମିତି ଦେଖିଦେବି, ମୁଁ ତାଙ୍କ କଷ୍ଟ୍ୟୁମ ଦେଖିକି ମୋ ମୁଣ୍ଡ କଣ ହେଇଯିବ। ମୁଁ କହିବି, ଇଏ ଭାଇ, ଚାଲ ଚାଲ ଚାଲ, ଏଇଠୁ ଏଇଠୁ ଯିବା ଚାଲ। ମୁଁ ଆଙ୍କୁ ବି ଛିଡା କରେଇ ଦିନି 2 ମିନିଟ।
ସାଙ୍ଗମାନେ ଟୋଟାଲି ମତେ ସିନା ଠିଆ କରିଦେବୁନି, ତୁ ଦୌଡେଇ ନିଜେ ଦୌଡେ, ମିଛ କହୁଛୁ।
ଜମା ଠିଆ କରେଇଦେବିନି। କାଇଁ ମିଛ କଥା କହିଲ?
ଏ ଗଣେଶ ପୂଜା ଯୋଉ ହଉଥିଲା।
କହୁନ।
ଆମ ଗଣେଶ ପୂଜା ପା, ଆମ ଏଇ ବଡ ବଡ ଗଣେଶ ପୂଜା ଯୋଉ ଭସାଣି ଭସାଣି ତ ହୁଏ ତ ଜାଣିଛୁ। ତା ପୂର୍ବରୁ ସେଠି ଯୋଉ ପେଣ୍ଡାଲ ପଡିଛି, ସେଠି ତ ଡେଲି ଆମର ହଉଥିଲା ମେଲୋଡି। ତୁ ଯାଇନୁ?
ମୁଁ ଯାଇଛି।
ଆଉ ଯୋଉ ଭିଡିଓ କରିଥିଲେ ଆଜ୍ଞା।
ସେ ଯୋଉ ଗୋଟେ ସେକେଣ୍ଡ, ସେ ଯୋଉ ମେଲୋଡି ପଡିଥିଲା ସେଠି ଯୋଉ ମାନେ ସିଙ୍ଗର ଆସିଥିଲେ, ତାପରେ ଛୋଟ ଛୁଆ ବହୁତ ସୁନ୍ଦର ସୁନ୍ଦର ଡାନ୍ସ କରୁଥିଲେ।
ହଁ, ତାହେଲେ
ଆମେ କେବଳ ଏଇ ଦୁଇ ତିନିଟା ଦେଖିଛୁ।
ଆଉ ସବୁ ଜିନିଷ ସେମିତି ମିଶେଇକି ଥାଏ ବୋଲି ଜଣଙ୍କୁ ଭଲ ଲାଗେ ବୋଲି ଲୋକ ଗହଳି ହୁଏ, ସେଥିପାଇଁ କି କରାଯାଏ।
ହଁ, ମାନେ ସେମିତି ଆମେ ଦେଖିଛୁ। ଆଉ ନର୍ମାଲ ଯୋଉଠି ଏଇ ଯୋଉ ଇଏ ରେକର୍ଡ ଡାନ୍ସ ହୁଏ, ମତେ ବିଲକୁଲ ବି ପସନ୍ଦ ନୁହଁ, କାହିଁକିନା ତାଙ୍କ କଷ୍ଟ୍ୟୁମ ଦେଖିଲେ ମୋ ଦେହ ମୁଣ୍ଡ ଜଳିଯିବ।
ଆଉ ତାହେଲେ
ମାନେ କଷ୍ଟ୍ୟୁମ ରେ ମୁଁ କହୁନି ଯେ ଏମାନେ ଜଜ୍ କରୁନି, କିନ୍ତୁ ଏତେ ବାଜେ କଷ୍ଟ୍ୟୁମ କେମିତି ସେମାନେ ପିନ୍ଧନ୍ତି, ମତେ ଭଲ ଲାଗେନି।
ହଉ ଛାଡେ, ସେମାନେ ତାଙ୍କ ତାଙ୍କ ଭାଇ ପେଟ ପାଟଣା କଥା, ତୁ କାହିଁକି ଏମିତି ହଉଛୁ?
ସେଥିପାଇଁ କି ହଁ ଛାଡ, ସେ କଥା ସ୍କିପ୍ କରନ୍ତୁ ଗାଇସ୍। ମାନେ ଯୋଉଟା ମତେ ପସନ୍ଦ ମୁଁ ସେଟା ଆପଣଙ୍କୁ ଜଣେଇଲି। ତ ସେଇମାନଙ୍କୁ ଡାକିକି ଆମ ଗାଁରେ ଆକ୍ଚୁଆଲି ନାଟକ ଗୋଟେ ପାର୍ଟ ଅଛି, ରେକର୍ଡ ଡାନ୍ସ ଗୋଟେ ପାର୍ଟ ଅଛି। ତ ମତେ ସେଥିପାଇଁ ପସନ୍ଦ ନୁହଁ।
ତାଙ୍କ ଗାଁର ଆତ୍ମକାହାଣୀ।
କିନ୍ତୁ ମୋ ବୋଉ ମତେ ଫୋନ କରି ଶୋଧୁଛି, କହୁଛି ତୁ ଯଦି ଅଇନା ଆସିବୁନି, ଆମେ ମରିଗଲା ପରେ ତୁ ଆସିବୁ ତାହେଲେ। ସେତେବେଳେ ଏଇ କଥାଟା କହୁଛି, ମତେ ବାଧୁଛି। ମାନେ ମୁଁ ଆପଣମାନେ ଦେଖିଥିବେ, ମୁଁ ଡେଲି ଏଇଠି, ମୁଁ ଗାଁକୁ ଯାଇନି। ସେ ଯେତେବେଳେ ଫୋନ କରିକି ଇମୋସନାଲ ଡାଇଲଗ ଗୋଟେ ଗୋଟେ ମାରି ଦଉଛି, ମୁଁ ସେଥିପାଇଁ ବାଧ୍ୟ ହେଇକି କହିଲି କି ମୁଁ ଆଙ୍କୁ କହିଲି ଆଉ ମୁଁ ଗୁରୁବାର ଦିନ ଗାଁକୁ ଯିବି। ତାଙ୍କୁ ୟାଙ୍କ ମାଇଣ୍ଡ
ମୁଁ ଭାବିଥିଲି, ମୁଁ କହିଲି ସାଙ୍ଗମାନେ, ଆପଣଙ୍କୁ ଫାଷ୍ଟ କ୍ଲିୟର କରିଦେଇଥିଲି। ମୁଁ ଭାବିଲି କି ଆଜି ବୋଲି, ଦେଖିଲା ବେଳକୁ ସେ କହିଲେ ଯେ ଏଇଟା ନୁହଁ ଆର। ମୁଁ କହିଲି
ମାନେ ଇଏ ଗୋଟେ ପିଲା, ମୁଁ ଯଦି ଗୋଟେ କଣ କହିବି ଫାଷ୍ଟ ଶୁଣିବେନି। ମାନେ ଇଏ କଣ କହୁଛି ମୁଁ ସେଟା ଶୁଣିବି ନା, ଶୁଣିଦେଲି ତ ସଡନ ମୋ ରିଆକ୍ସନ, ଏଇ ଆମ ଗାଁରେ ବି ହଉଛି।
ତୁ ମୋ ନାଁରେ ମିଶି ଆଉ କୋଉଠି?
ତମେ ବି କହିଲ ଆମ ଗାଁରେ ବି ହଉଛି 4 ଦିନ, କାଇଁ ମୁଁ ତ ଗଲିନି, ଇଏ ହେଲାନି ସିଏ ହେଲାନି।
ମୁଁ ତ କିଛି କହିନି ଏଇଗୁରା।
ଆଉ ତମର ସେ ଯୋଉ ମାର୍କେଟ ଯାଇଥିଲେ, ତମେ ସେଇଠି କହିଲନି ମତେ?
ସାଙ୍ଗମାନେ, ପୁରା ସୁଦୁ ମିଛ।
ହେଇ, ମୋ ମୁଣ୍ଡ ଛୁଇଁ କୁହ।
ମୁଣ୍ଡ କଣ ଛୁଅନ୍ତି? ମୁଣ୍ଡ ଛୁଅନ୍ତି।
ମୋ ମୁଣ୍ଡ ଛୁଅଁ। ତାହେଲେ
ମୁଣ୍ଡ କଣ ଛୁଅନ୍ତି?
ନିଜେ ତ ମତେ କହିଲେ ଆମ ଗାଁରେ ବି ହଉଛି।
ମୁଣ୍ଡରେ ତେଲ ଲଗାନ୍ତି, ମୁଣ୍ଡ ଛୁଅନ୍ତି।
ମାନେ ମୁଁ ଗୋଟେ ନର୍ମାଲ କଥା କହିବି, ଇଏ ସାଙ୍ଗେ ସାଙ୍ଗେ ୟାଙ୍କର ରିଆକ୍ସନ ବାହାରିଯିବ, ତୁ କଣ ପାଇଁ ଯିବୁ, କାହିଁକି ଯିବୁ।
ରିଆକ୍ସନ କାହିଁକି ବା? ମୁଁ ମତେ କହିଲା କି ଏଇ ଗୁରା, ମୁଁ ଯାହା ଭାବିଥିଲି, ମୁଁ କହିଲି କି ଆଜି ମୋର ଭରା କାମ, ମୁଁ ଯାଇପାରିବିନି। ମୁଁ ସାଙ୍ଗମାନେ, ମୁଁ ଭାବିଲି କି ଆନା ଛାଡ଼ିବାକୁ ଯିବାକୁ ପଡିବ ନା, ସେଥିପାଇଁ କି ମୁଁ ଟିକେ ଟେନସନ ହେଇଗଲି। ମୁଁ କହିଲି ଆଁ ଆଜି ସେଇଥିପାଇଁ ଆଉ ଘରୁ ତା ମମି ଡାକୁଛି, ସେ କାହିଁ ନ ଯିବ?
ମୁଁ ବସରେ ପଳେଇବି, ଦରକାର ନାହିଁ ମତେ ଛାଡିବା।
ସେଇଟାକୁ ମୁଁ ମନା କରିପାରିବି?
ଘର ବାଲା କେବେଠୁ ଡାକିଲେଣି। ମୋ ବୋଉ କହୁଛି ଆସେ, ଗୋବର ପଡିଛି ଚକଡିବୁ।
ହଁ, ଯିବୁ ସବୁ ଚକଡିବୁ ଧାନ ଶୀତ ଦିନ ଧାନ କଟା ସରିବଣି।
ଏବେ ମୁଗ କୋଳଥ ଉପୁଡା ହେଲାଣି।
ହଉ।
ମୁଁ ଗଲେ ମୋ ବୋଉ ମତେ କାମ କରିବ, ଆଉ କିଛି ନାହିଁ।
ହଉ, କାମ କରିଦବୁ।
ତ ସେଇଥିପାଇଁ କି ଯିବା କଥା, ଆଉ ସେମାନେ ଡାକୁଛନ୍ତି। ତାପରେ ବସରେ ତ ମୁଁ ଯାଇପାରିବିନି।
ସେଥିପାଇଁ ତ ମୁଁ
ସେଥିପାଇଁ ଇଏ ଯିବେ ଛାଡିବାକୁ।
ହଉ ହଉ, ତୁ ତ ବେହୋସ ହେଇଯାଇଥିଲୁ ଗୋଟେ ଥରର, ମୁଁ ଶୁଣିକି ସେଥିପାଇଁ ମୁଁ କହିଲି ନାଇଁ ଥାଉ।
ତମେ ଯିବ ଛାଡିବାକୁ? ମୁଁ ବସରେ ବେହୋସ ହେଇଯାଇଥିଲି। ମତେ ସେଥିପାଇଁ ଡର ଲାଗୁଛି ବସରେ ଯିବା ପାଇଁ। ମାନେ କଣ କି, ଭୁବନେଶ୍ୱରରୁ କାକଟପୁର ଯୋଉ ବସ୍ ଯାଉଛି, ମାନେ ଲୋକଙ୍କୁ ଦେଖିବ ଯେମିତି ପୋକ ମାଛି ହେଇକି ଲୋକ ତା ଭିତରେ ପଶିକି ଯାଉଛନ୍ତି, ଠିକ ନା?
ହଁ।
କିନ୍ତୁ ଆମ ସେପଟୁ ଭୁବନେଶ୍ୱର ତମେ ସିଟ୍ ମିଳିଯିବ, ତମେ ଆରାମସେ ବସିକି ଆସିବ। କିନ୍ତୁ ଏଠୁ ଯେତେବେଳେ ଆମେ ଗାଁକୁ ଯାଉଛୁ, ମାନେ କାକଟପୁର ଯାଉଛୁ, ଲୋକ ପୁରା ତା ଉପରେ ତା ଉପରେ ପୋକ ମାଛି ଭଳିଆ ବସିଥିବେ। ମୁଁ ସେଇଥିରେ
ଆଉ ଏଇଆ ସବୁ ପବ୍ଲିକ ଜିନିଷ, ପବ୍ଲିକ ଜିନିଷରେ ଭିଡ ହିଁ ହବ।
ବେହୋସ ହେଇଯାଏ। ଗୋଟେ ଥର ବେହୋସ ହେଇଯାଇଥିଲି, ସେ ଡରଟା ମୋ ଭିତରେ ଟିକେ ରହିଯାଇଛି। ସେଥିପାଇଁ ମତେ ଡର ଲାଗୁଛି କି ମୁଁ ଯାଇପାରିବିନି ଏକଲା, ମୁଁ ଯାଇପାରିବିନି।
ଡରକୁରିଟା। ତୁ ଯାଉଛୁ, ମାନେ କଣ କହିଲୁ, ତୋ ବୋଉ କହିବୁ ଗୋଟେ ତାବିଜଟେ ବାନ୍ଧିଦେ। ଆଉ ତୁ ବହୁତ ଟିକେ ଡରୁଛୁ ତ ସାଙ୍ଗମାନେ, ସତ କଥା।
ମୋ ବୋଉ କାଇଁ ତାବିଜ ବାନ୍ଧିବ ବା?
ଆଉ କିଏ ବାନ୍ଧିବ ଲୋ? ମୁଁ ଆଣିକି ବାନ୍ଧିଦେବି।
କାହିଁକି ବା?
ଚାଲୁନ। ଆଉ ସମସ୍ତଙ୍କ ମମି ମାନେ ବାନ୍ଧନ୍ତି। ଆଉ ମୁଁ ବାନ୍ଧିବି, ତୁ ପୁଣି ମତେ ପରେ କହିଥିବୁ, ଏ କଣ ବାନ୍ଧିଦେଲ।
ମତେ ଗୁଣି କରିଦେଲ ତମେ।
ମୁଁ କାହିଁ କହିବି? ମୁଁ ସେଥିପାଇଁ କହିଲି କି ତୁ ଡରି ନ ଡରିବା ପାଇଁ ଗୋଟେ ତାବିଜଟେ ବାନ୍ଧିଦବୁ। ରାତିରେ ଖାଲି ସ୍ୱପ୍ନ ଦେଖୁଛନ୍ତି ମ୍ୟାଡାମ ନା, ସେଥିପାଇଁ ମୁଁ କହିଲି। ଆଉ ରୋଲ କରୁଛି ମୋ ଆଗରେ।
ରାତିରେ ତ ମୁଁ ଖାଲି ଭେରାଇଟି ସ୍ୱପ୍ନ ଦେଖୁଛି।
ଆଉ କୋଉ
ଭୟାନକ ଡରାବନା।
ଓହୋ, ସେ ସ୍ୱପ୍ନ ଗୁରା ମନେ ନଥିବ କିନ୍ତୁ।
ମନେ ରୁହେନି।
ଆଉ ସ୍ୱପ୍ନ ତ ଯିଏ ଦେଖେ ସିଏ ତ ଭୁଲିଯାଏ ଆଉ। ଖାଲି ନିଜେ ନିଜେ ଦେଖୁଥିବ।
ନା ନା, ମୁଁ ଗୋଟେ ମୁଁ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଥିଲି, ମାଙ୍କୁ ଜଣେଇଲିନି।
ଆଉ ଆଉ ତ ହଁ, ତାହେଲେ କେମିତି ଜଣେଇଲୁନି?
ମନ ଦୁଃଖ
କେମିତି ଜାଣିଥିଲୁ ଯଦି କହୁନୁ, କଣ ଜାଣିଛୁ?
ନା ନା, କହିହବନି, ସରି।
କହିଥାନ୍ତୁ ଯଦି ଏଇନା ମୁଁ କହିଥାନ୍ତି ତୁ କେଡେ ବଡ ମିଛୁଆଟା। ଏଇନା କହିଲୁ, ସାଙ୍ଗେ ସାଙ୍ଗେ କହିଲୁ ସ୍ୱପ୍ନ କେବେ ମନ ରୁହେନି, ଏଇନା ତୁ କେମିତି ଭାବିଦେଲୁ?
ସ୍ୱପ୍ନ ମନେ ରହିବନି କାହିଁକି? କିଛିଟା ସ୍ୱପ୍ନ ମନେ ରୁହେ, କିଛିଟା ସ୍ୱପ୍ନ ମନେ ରୁହେନି।
ହଉ guys।
ଆଉ ଏମିତି କଣ ସ୍ୱପ୍ନ ମନେ ରହିବନି?
Guys, ଆପଣମାନେ comment କରିଦେବେ କି ଯଦି କିଏ ସ୍ୱପ୍ନ ମନେ ରଖିଥାଏ।
ଗାଇସ୍, ମୁଁ ଗୋଟେ କଥା ସାଙ୍ଗମାନେ, ମୁଁ ଏଇଠି ଗୋଟେ କଥା ଆପଣଙ୍କୁ କହୁଛି। ମାନେ ପାହାନ୍ତିଆ ସ୍ୱପ୍ନ ସମସ୍ତେ କୁହନ୍ତି ସତ ହୁଏ କି ମିଛ ହୁଏ, କାହା କଥା ମୁଁ ଜାଣିନି, ବଟ୍ ମୁଁ ଯୋଉ ଗୋଟେ ସ୍ୱପ୍ନ ଦେଖିଥିଲି ସେଇଟା ମାନେ ସତ ହେଇଗଲା। ମୁଁ ସ୍ୱପ୍ନ କଣ ଦେଖିଥିଲି ଜାଣିଛ? ମୁଁ ଯେତେବେଳେ ପଢୁଥିଲି ସପ୍ତମ ୟା ସପ୍ତମ କ୍ଲାସରେ, ସପ୍ତମ ୟା ଅଷ୍ଟମ କ୍ଲାସରେ ପଢୁଥିଲି, ମୁଁ ସକାଳେ ସ୍ୱପ୍ନ ଦେଖିଥିଲି କି ଆମ ଘର ଯୋଉଠି ଅଛି, ଆମ ଘର ବାରି ପଛଆଡେ ଗୋଟେ ଜଙ୍ଗଲ ଅଛି। ତ ସେଇ ଜଙ୍ଗଲରେ, ସେଇ ଜାଗାରେ ମୁଁ ଯାଉଥିଲି, ମତେ ଗୋଟେ ସାପ କାମୁଡି ଦେଲା। ମୁଁ ରାତିରେ ସ୍ୱପ୍ନ ଦେଖିଛି, ପୁରା ସେଇ ଜିନିଷଟା ସ୍ୱପ୍ନ ଦେଖିଥିଲି। ଯେତେବେଳେ ସକାଳେ ହେଲା, ମୁଁ ବୋଉ କହିଲି, ବୋଉ ବୋଉ, ମୁଁ ରାତିରେ ସ୍ୱପ୍ନ ଦେଖିଲି ସେଇ ବାଇରେ, ମାନେ ସେଇ ଜଙ୍ଗଲ ଭଳିଆ ଯୋଉ ବାରି ହେଇଛି, ସେଇ ବାରିରେ ନା ମତେ ଗୋଟେ ସାପ କାମୁଡି ଦେଇଛି।
ତାପରେ?
ବୋଉ କହିଲା, ହଁ, ସେ ସ୍ୱପ୍ନ ସେମିତି ଆସେ। ବୋଉ ମତେ ମନା, ବୋଉ ମତେ ହେଇ କହିଦେଇ ଛାଡିଦେଲା। ତାପରେ ଗଲି ଦିଦି, ଗଲି, ଦିଦି ଦିଦି, ଆଉ ଏମିତି ସ୍ୱପ୍ନ ଦେଖିଲି। ସିଏ କହୁଛି, ହଁ, କିଛି ହବନି, ସିଏ ସେମିତି ସ୍ୱପ୍ନ ସମସ୍ତେ ଦେଖନ୍ତି।
ଯିଏ ଯେମିତି ବୁଝିବ ସେ ସେମିତି ତାକୁ ଠାକୁର ଦେଖାଦେବେ।
ତାପରେ ତାପରେ ମାକୁ ଯାଇ କହିଲି, ସିଏ ବି ମତେ ସେଇଆ କହିଲା। ମାନେ ସେ ଦିନଟାର ଠିକ 4ଟା 5ଟା ହେଇଛି, ସେଇ ସେ ମାନେ ମୁଁ ଆମ ବାରି ତଳେ ଏମିତି ବୁଲୁଥିଲି, ଗୋଟେ ବୁଢୀ ହେଇକି ଜଣେ ମା ମତେ ଡାକିଲେ, ବହୁତ ଦୂର ଟିକେ ମତେ ଡାକିଲେ, ମାନେ ରଡି ପକେଇଲେ ହେଲା।
ଡାହାଣୀ ଫାଣି ହେଇଥିବେ।
ନା, ସେ ମତେ ଡାକିଲା। ତାପରେ ମୁଁ କହିଲି କଣ ହେଲା? ସେ କହିଲା, ଏଇ ଜାଳ ଗୋଛାଟା ମୋ ମୁଣ୍ଡକୁ ଦେଇଦେଲୁ, ମାନେ ଜାଳ ବନ୍ଧା ହେଇକି ଯୋଉ ଥୁଆ ହେଇଛି। ମୁଁ ତାକୁ କହୁଛି, ତା ଭିତରେ ଦେଖ କାଳେ ସାପ ଥିବ, କାହିଁକି ନା ମୁଁ ରାତିରେ ସ୍ୱପ୍ନ ଦେଖିଛି ଏଇ ବାଇରେ ମତେ ଆଜି ସାପ କାମୁଡିବ ବୋଲି। ସିଏ କହୁଛି, ଶୁଣୁନ, ସିଏ କହୁଛି, ହଁ ନା, ସାପ କାହିଁ, ତମେ ବିଶ୍ୱାସ କରିବ?
ତାର ହେଲା।
ସେ ଜାଳକୁ ଉଠେଇଲା, ମାନେ ଜାଳ ତ ବହୁତ ବଡ ବନ୍ଧା ହେଇଛି ନା, ତା ଭିତରେ ଏମିତି ହାତ ପୁରେଇକି ହାତ ଦେଖିଲା ରେ, କହିଲା, ହେ କିଛି ନାହିଁ, ତୁ ଟେକେ ଟେକେ। ମୁଁ ଗଲି, ଗୋଡ ପକେଇକି ଏମିତି ଜାଳଟାକୁ ଉପରକୁ ଟେକିଲା ବେଳକୁ ସଡନ ତା ଭିତରେ ସାପ ବୁଲିଲା, ମୋ ଗୋଡରେ କାମୁଡି ଦେଲା। ମୁଁ ଯେତେବେଳେ ନା, ସତରେ କାମୁଡ଼ିଲା ବା।
ମାନେ ସେଟା ସ୍ୱପ୍ନ? ସତରେ ପୁଣି ସାପ
ଆଉ କଣ, ମତେ ସାପ କୁକୁର କଣ ନ କାମୁଡିଛି, ସମସ୍ତେ କାମୁଡି ହଁ, ସାପ କାମୁଡିଛି ଏଇ ଜାଗାରେ।
ବି କାମୁଡିଛି?
ତାପରେ ଶୁଣ କଣ ହେଲା। ତାପରେ ତମେ ଜାଣିନଥିଲ, ମୁଁ କହିନି କେବେ।
ମତେ ତୁ କହିନୁ।
ସାଙ୍ଗମାନେ, ମୁଁ ତାଙ୍କୁ କହିନି କେବେ ହେଲା।
ତାହେଲେ କାହାଣୀ କହୁଛି।
ତାପରେ କହୁଛି ଶୁଣ। ତାପରେ
ଏତେ ଦିନ ହେଲାଣି ମତେ କହିନି, ମାନେ ମୁଁ ଜାଣିନି ଏଇନା ଇଏ କହୁଛି।
ହଁ, ମୁଁ ଗାଁକୁ ଗଲେ ବୋଉକୁ କହିବି, ବୋଉ କହିବ ତମକୁ ବଢିଆ ସେ।
ଆଜ୍ଞା ଆଜ୍ଞା, କୁହନ୍ତୁ, ମୁଁ ଟିକେ ଶୁଣେ ଟିକେ ସାପ କାମୁଡି କଣ ହେଲା?
ହେଲା। ମାନେ ହଁ, କେମିତି କାମୁଡ଼ିଲା ଶୁଣ। ମୁଁ ତାକୁ କହୁଛି, ଆଉ ତୁ, ମୁଁ ତାକୁ କହୁଛି, ଏଇ ବୁଢୀ, ତୁ ଗୋଟେ କାମ କର, ତା ଭିତରେ ଭଲସେ ହାତ ମାରିକି ଦେଖେ, କାଳେ ସାପ ଫାପ ଥିବ, ମୁଁ ସ୍ୱପ୍ନ ଦେଖିଛି। ମୁଁ ତାକୁ ବି କହୁଛି। ସେ କହୁଛି, ହଁ ନା, କାଇଁ। ସେ ହାତ ପୁରା ତଳେ ଏମିତି ହାତ ମାରିକି ଦେଖିଲା, କାରଣ ତଳ ଆମକୁ ଦେଖାଯାଉନି ନା, ଏତେ ଜାଳ, ଏତେ ଉଞ୍ଚାର ଜାଳ ଗଦା ହେଇଛି। ସେ ହାତ ମାରିକି ଏମିତି ଦେଖୁଛି, ଦେଖ, ସେ କହିଲା, ହେ ନା, କିଛି ନାହିଁ, ଦେଖୁନୁ ମୁଁ ହାତ ପୁରେଇକି ଦେଖୁଲି। ତାପରେ ମୁଁ କହିଲି, ହଉ ଠିକ ଅଛି। ମୁଁ ଏମିତି ଜାଳ ଗୋଛାଟାକୁ ଏମିତି ଉପରକୁ ଟେକିଛି ତା ମୁଣ୍ଡକୁ ଦବା ପାଇଁ, ତା ତଳେ ଦେଖିଲା ବେଳକୁ ସାପ। ମୁଁ ଗୋଡ ପକେଇ ଦେଇଛି ସାପ ଉପରେ, ଚପଲ ପିନ୍ଧିକି ଗୋଡଟା ପକେଇ ଦେଇଛି। ସାପ କଣ କଲା, ସଡନ ମୋ ଗୋଡରେ ଏମିତି ବୁଲିକି ଏଇ ଜାଗାକୁ କାମୁଡି ଦେଲା, କାମୁଡି ଦେଲା। ମୁଁ ଯେତେବେଳେ ଦେଖିଦେଲି ସାପ, ମୁଁ ଏମିତି କହୁଛି, ଏଇ ମା, ସାପ କାମୁଡି ଦେଲା, ସାପ ସାପ। ଯେତେ ଛାଟୁଛି ସେ ସାପ ମାନେ କାମୁଡିକି ଧରିଛି, ଛାଡୁନି।
ତାପରେ?
ମୁଁ ଯେତେବେଳେ ଜୋରେ ଗୋଡ ଛାଟିଦେଲି, ସାପ ପୁରା ଏମିତି ହେଇକି ପଳେଇଲା। ଯେତେବେଳେ ପଳେଇଲା, ମୁଁ ତାକୁ କହିଲି ନା, ଏମିତି ଛାଟିଦେଲି, ସେ ପଳେଇଲା ସେ ବଣ ଭିତରକୁ।
ମାନେ କଣ ଡେଣାରେ ଲାଗିଛି? ଆଚ୍ଛା, ହଁ, ଫୋପାଡ଼ି ଦେଲୁ।
ସେଇ ବଣରେ ମାନେ ପ୍ରାୟ ଆମ ଗାଁ ଲୋକ ତମ୍ପ ସାପ ଦେଖନ୍ତି ହେଲା। ତାପରେ ସମସ୍ତଙ୍କ ମାଇଣ୍ଡରେ ଗୋଟେ ଜିନିଷ ହେଲା, ଆଉ କଣ ତମ୍ପ ସାପ କାମୁଡିଥିଲା?
ତମ୍ପ ମାଇଲେ ପୁରା ବାଟ ବଣା ପୁରା ହେଇଯିବ।
ହଁ, ସେଇଟା ଆମେ ତ ଜାଣିନୁ, ମୁଁ ତ ସେତେବେଳେ ସାପ ଚିହ୍ନି ନଥିଲି। ମଜା କଥା ଏଇଠି ଶୁଣନ୍ତୁ। ତାପରେ ସିଏ ନା, ସେ କାମୁଡିକି ଯୋଉ ପଳେଇଲା, ସେ ଜାଗା ନା ବ୍ଲଡ ବାହାରିଲା। ସାପ ଚୋଟ ମାରିଲେ ସିନା ଦିଟା ଦାଗ ହେଇଯିବ, ସେ କାମୁଡି ଦେଇଛି ନା, ତ ବ୍ଲଡ ଏମିତି ବାହାରିଲା। ତାପରେ ମୁଁ ଆସି ଘରେ କାନ୍ଦି ବୋବେଇ। ସେ କହିଲେ, ଏ ଝିଅ ମାନେ କେହି ଛୁଅନି, ସ୍ତ୍ରୀ ଲୋକ କେହି ଛୁଅନି, ସାପ କାମୁଡ଼ିଲେ ମନା କରନ୍ତି ଛୁଇଁବା ପାଇଁ। କଣ ଗାଁରେ ସେଇଟା ଗୋଟେ ଇଏ ଅଛି ଆଉ। ତାପରେ ହଁ।
ଏମିତି ସବୁ ଥାଏ।
ହଁ, ମାନେ ଯଦି ତମ ସାପ କାମୁଡିଛି ତମକୁ ସ୍ତ୍ରୀ ଲୋକ ଝିଅ ମାନେ କେହି ଛୁଇଁବେନି, ଖାଲି ପୁରୁଷ ଲୋକ ଛୁଇଁବେ।
ହଉ ହଉ।
ତାପରେ ସେ ସାଙ୍ଗେ ସାଙ୍ଗେ ଆଣି ଗୋଟେ, ମାନେ ସେତେବେଳ କଥା ଦେଖ, ଆଣିକି ଗୋଟେ ଦଉଡିଟା ଆଣି ମୋ ଗୋଡରେ ବାନ୍ଧିଦେଲେ। ତାପରେ ବାନ୍ଧିଦେଲେ ମୋ ଗୋଡରେ, ଯେମିତି କି ବ୍ଲଡ ବ୍ଲଡ ଟା ଉପରକୁ ମାନେ ନ ଯିବା ପାଇଁ।
ତୁ ଜାଣିନଥିଲୁ କି ଦଉଡି ବନ୍ଧା ହୁଏ ବୋଲି? ନା ନା, ତୁ ଜାଣିଥିଲୁ ନା ଜାଣିନଥିଲୁ?
ମୁଁ ଆଜିକା ଡେଟ ରେ ତ ମୁଁ ଜାଣିଛି ଦଉଡି ଫଉଡି ବାନ୍ଧିବା କଥା ନୁହଁ।
କାହିଁକି?
ଆଁ?
ଡକ୍ଟର ତ ଫାଷ୍ଟ କୁହେ, ଯୋଉଠି ଯଦି ସାପ କାମୁଡିଥିବ ତାର ଠିକ ଚାଖେଣ୍ଡ ଉପରକୁ ଦଉଡି ହଉ କି ଯାହା ହଉ, କପଡା ବି ହଉ, ତାକୁ ବାନ୍ଧିଦବ, କାହିଁକି ନା ବ୍ଲଡ ଟା ଉପରକୁ ବ୍ଲଡ ଟା ମାନେ ଉପରକୁ ନ ମିଶିବା ପାଇଁ, ଯେତିକି ଅଛି ସେଇ ଜାଗାରେ ବିଷଟା ଥିବ।
ବ୍ଲଡ ଟା ଫ୍ଲୋ ହବନି। ଯେତିକି ଅଛି ସେଇ ଜାଗାରେ ରହିଯିବ। ତୁ
ଆଉ ଯଦି ବିଷ ଯଦି ଥରେ ମୁଣ୍ଡକୁ ଉଠିଗଲା, ସେଇ ସାପା।
ତାପରେ ଶୁଣ ଇଣ୍ଟରେଷ୍ଟିଂ କଥା। ସାପ ତ କାମୁଡି ସାରିଲାଣି। ମୁଁ ମୋ ରୋଲ ଦେଖିଛ ନା, ମୁଁ ଜାଣିନି ସାପ କଣ କାମୁଡିଛି, ମାନେ କୋଉ ସାପ କାମୁଡିଛି। ମତେ ସମସ୍ତେ ଡରେଇ ଦେଲେ, ତମ୍ପ ସାପ କାମୁଡି ଦେଇଛି, ଇଏ ଆଉ ବଞ୍ଚିବନି। ମାନେ ଲୋକମାନେ ତାଙ୍କ ତାଙ୍କ ଭିତରେ କଥା ହଉଛନ୍ତି। ମୁଁ ବେହୋସ ଆଉ।
ମୁଁ କହିଲି, ବୋଉ, ମତେ ତମ୍ପ ସାପ, ମୁଁ ଆଉ ବଞ୍ଚିବିନି। ମୁଁ ଖାଲି କାନ୍ଦୁଛି, ବୋଉ ମତେ ସାପ କାମୁଡିଛି।
ତୁ ବେହୋସ, ତୁ ଜାଣିଦେଲୁ ମୁଁ ବେହୋସ।
ଶୁଣୁନ।
ମାନେ ବେହୋସ ହବା ପୂର୍ବରୁ ତୁ କେମିତି ଜାଣିଲୁ ମୁଁ ବେହୋସ ହେଲି?
ବିଶ୍ୱାସ କର, ମୋର ଆଉ ଜୀବନ ନାହିଁ।
ମତେ ଟିକେ କହିବେ।
ତାପରେ ସମସ୍ତେ ମାନେ ଆମ ଗାଁ ସାଇଡରେ, ମାନେ ଗାଁ ସାଇଡ ନୁହଁ, ଆମ ଘର ସାଇଡରେ ଯେତେ ଲୋକ ସମସ୍ତେ କାନ୍ଦିଲେ, କାହିଁକି ନା ମତେ ଆମ ଗାଁରେ ସମସ୍ତେ ବେଶୀ ଭଲ ପାଆନ୍ତି। ତାପରେ ବୋଉ କହିଲା, ନା କିଛି ହବନି, ଇଏ ସିଏ। ଲୋକମାନେ ତାଙ୍କ ତାଙ୍କ ଭିତରେ ହେଲେ। ସେଇ ଜାଗାରେ ଆମେ ତମ୍ପ ସାପ ଦେଖିଛୁ। ଯଦି ତମ୍ପ ଛୁଆ, ମୁଁ କହୁଛି କି ଛୋଟ ସାପଟେ କାମୁଡିଛି, ସେ କହିଲେ ଯଦି ତମ୍ପ ଛୁଆ କାମୁଡି ଦେଇଥିବ, ଏମିତି ସେମିତି। ତାପରେ ସାଙ୍ଗେ ସାଙ୍ଗେ ମତେ ଆମ ଗାଁ ଚାରିଛକ ମେଡିକାଲ ନେଇଗଲେ, କାହିଁକି ନା ଆମ ସେପଟେ ସାପ କାମୁଡ଼ିଲେ କିଛି ଚିକିତ୍ସା ନାହିଁ। ଡାଇରେକ୍ଟ ତମେ ଚାରିଛକ ଆସିବ, ଆଇଦର ତମେ କଟକ ଯିବ ନଚେତ ଭୁବନେଶ୍ୱର ଆସିବ, ଏଇ ତିନିଟା ଜାଗା। ତାପରେ ଆମେ ଚାରିଛକରେ ଆସି ପହଞ୍ଚିଲୁ। ଚାରିଛକରେ ପହଞ୍ଚିଲା ବେଳକୁ ଯେତେବେଳେ ପହଞ୍ଚିଲୁ, ବ୍ଲଡ ଫ୍ଲଡ ଟେଷ୍ଟ ହେଲା। ବାପା ସେତେବେଳେ କଣ କଲେ, ଜଣଙ୍କୁ, ମାନେ ଆମ ଗାଁରେ ନା ଝଡା ଫୁଙ୍କାକୁ ଟିକେ ବେଶୀ ମାନନ୍ତି, ତ ବାପା ଜଣଙ୍କୁ କହିକି ସିଏ ମତେ ଝାଡି ଦେଇଥିଲେ, ମାନେ ନାଁରେ କଣ କେମିତି କଣ ଝଡା ହୁଏ, ଝଡା ହେଇଗଲା। ଯେତେବେଳେ ମେଡିକାଲ ଆମେ ପହଞ୍ଚିଲୁ, ବ୍ଲଡ ଫ୍ଲଡ ଟେଷ୍ଟ ହେଲା। ସେତେବେଳେ ଦେଖିଲା ବେଳକୁ ଯଦି ତମର ବିଷ ତମ ବ୍ଲଡ ରେ ଥିବ, ତାହେଲେ ବ୍ଲଡ ଅଲଗା ଫାଟି ମାନେ ତଳକୁ ଆସିବ ଭାରି, ବିଷଟା ଉପରକୁ ପଳାଏ।
ମାନେ ବୈଜ୍ଞାନିକ ତୁ ହବାର ଥିଲା ରେ।
କହୁଛି କିନ୍ତୁ ମତେ ଯେତେବେଳେ ଆରେ ନାଇଁ, ଯେତେବେଳେ ମେଡିକାଲରେ ପହଞ୍ଚିଲି, ତାପରେ ବ୍ଲଡ ଟେଷ୍ଟ ହେଲା।
ତୁ ତତେ ସାପ କାମୁଡ଼ିଲା, ତୁ ସବୁ ଦେଖିକି ଜାଣିଦେଲୁ। ତାପରେ କଣ?
ସିଏ କହିଲା, ଆଙ୍କୁ ଯୋଉ ସାପ କାମୁଡିଛି ତାର ବିଷ ନାହିଁ, ମାନେ ଧଣ୍ଡ ସାପ।
ହଁ, କୁହ। ଏ ବିଷ ନାହିଁ? ତାହେଲେ ଧଣ୍ଡ ସାପ କାମୁଡିଛି ତତେ? ଏ ହେ, ଏତେ ସମୟ କହୁଛ, ମୁଁ ଭାବିଲି ଯେ ଆଉ କୋଉ ସାପ କାମୁଡିଛି, ଭଗବାନ।
ଦେଖିଲ ଡକ୍ଟର।
ନାଇସ୍। ମାନେ ମୁଁ ଏତେ ସମୟ ଶୁଣୁଥିଲି, ଭାବୁଥିଲି ଲୋକ ସାପ କାମୁଡ଼ିଲା।
ବିଶ୍ୱାସ କର, ମାନେ ଗାଁ ଗାଇସ୍, ଆପଣ ମାନେ ଜାଣିଥିବେ, ଗାଁରେ ଜଣକୁ ସାପ କାମୁଡ଼ିଲା ମାନେ ସମସ୍ତେ ତାଙ୍କ ଘର ଦୁଆର ମୁହଁରେ ବଇଥିବେ, କଣ ହେଲା କଣ ନାହିଁ, ସେ କେତେବେଳେ ଆସିବ।
ସେ କଣ ହେଲା ତାର ନାହିଁ, ସମସ୍ତଙ୍କ ଗାଁରେ ହୁଏ।
ହେଲା। ହଁ, ସେଇଆ ହୁଏନି?
ସମସ୍ତଙ୍କ ଗାଁ ଲୋକ ଆଜ୍ଞା।
ମଜା କଥା ଶୁଣ। ତାପରେ ଦେଖିଲା ବେଳକୁ ଯେତେବେଳେ ଡକ୍ଟର କହିଲା କି ବିଷ ନଥିବା ସାପ କାମୁଡିଛି, ମାନେ ଦଣ୍ଡ ସାପ, ବାପା ହସି ହସି ଥକ ତ ଲାଷ୍ଟକୁ ଘରକୁ ଫୋନ କଲେ, କହିଲା, ହେ ଇଏ ଭାଇ ପିଲା ଡରେଇ ସାରିଲେ ଆମକୁ। ଦେଖିଲା ବେଳକୁ ଡକ୍ଟର କହୁଛି କି ଦଣ୍ଡ ସାପ କାମୁଡିଛି।
ହଉ।
ବୋଉ କହୁଛି, ହଉ, ଦଣ୍ଡ ସାପ ଯାହାକୁ କାମୁଡେ ତାକୁ ଆଉ କୌଣସି ସାପ କାମୁଡନ୍ତିନି।
ସାଙ୍ଗମାନେ ଆଉ ତତେ ତାହେଲେ ଆଉ କୋଉ ସାପ କାମୁଡିବ?
ମତେ ଆଉ କୌଣସି ସାପ କାମୁଡିବେନି, କାରଣ ଧଣ୍ଡ ଅଲରେଡି କାମୁଡି ଦେଇଛି।
ଭଲ ଭଲ। ଆଉ ଆଉ କାମ ନ କାମୁଡିବା କଥା।
ତାପରେ ମୁଁ ଗାଁ ଭିତରକୁ ଯେତେବେଳେ ମାନେ ସବୁ ସରିଲା, ମୁଁ ଗାଁ ଭିତରକୁ ଯେତେବେଳେ ଏଣ୍ଟ୍ରି କଲି, ଶୁଣୁନ, ଗାଁ ଭିତରକୁ ଯେତେବେଳେ ଏଣ୍ଟ୍ରି କଲି, ମୁଁ ଦେଖିଲା ବେଳକୁ ଆମ ଘର ଆଗରେ ଲୋକ ଗଦା ହେଇଛନ୍ତି ଲୋକ।
ତାପରେ ଆତ୍ମକାହାଣୀ ଲେଖିବା ଗୋଟେ ପେପର ଆଣି।
ତାପରେ ମୁଁ ଯେତେବେଳେ କହିଲି, ମୋ ବାପା ଯେତେବେଳେ କହିଲେ ତାକୁ ବା ଧଣ୍ଡ ସାପ କାମୁଡିଛି, ଲୋକ ଯୋଉ ହସ ଭାଇ। ମୁଁ କଣ ଭାବିଥିଲି ଜାଣିଛ ନା ନାଇଁ? ସେ ଟାଇମରେ ମୁଁ ଭାବିଲି, ହେ ମା, ମତେ ସାପ କାମୁଡି ଦେଇଛି, ମୁଁ ଆଉ ବଞ୍ଚିବିନି, ମାନେ ମୁଁ ଚାଲିଗଲି।
ପୁରା ପୁରା ଫେଡ।
ପୁରା ପ୍ୟାନିକ ହେଇକି ମୁଁ ପୁରା କାନ୍ଦି ବୋବେଇ ଆଣ୍ଠେ। ମୁଁ କହିଲି ଗଲା, ମୁଁ ତ ମରିଗଲି, ମୋର ଆୟୁଷ ଏତିକି ଥିଲା, ସାପ କାମୁଡି ଦେଇଛି।
ସବୁ କିଛି ଭାବି ଦଉଛୁ ସତ କଥା। ଗୋଟେ ବୈଜ୍ଞାନିକ ହବାର ଥିଲା, ପ୍ଲସ ଗୋଟେ ଗୁଣିଆ ହବାର ଥିଲା।
ଏଇଟା ତମେ ଭାବ, ମତେ ସାପ କଣ ପାଇଁ କାମୁଡିଲା ଜାଣିଛ ନା? ଧଣ୍ଡ ସାପ।
ସାପ କଣ ପାଇଁ କାମୁଡ଼ିଲା ଜାଣି ଦେଇଛନ୍ତି। ହଉ କୁହନ୍ତୁ ଆଜ୍ଞା, କୁହନ୍ତୁ। ଆଉ ସିଏ ବି ଗୋଟେ story।
ଆମ ଗାଁରେ ନା ଗୋଟେ ବଡ ପୋଖରୀଟା ଅଛି, ସେଠି ଜାଲ ପଡିଥିଲା ହେଲା। ସେ ଜାଲରେ ଦିଟା ଧଣ୍ଡ ସାପ ଲାଗିଥିଲେ।
ତାପରେ?
ଛୁଆ ବେଳେ ମୁଁ ବହୁତ ବାଳୁଙ୍ଗା। ଆମେ କଣ କଲୁ, ସେ ଜାଲକୁ ଘୋଷାଡି ଘୋଷାଡି ଧଣ୍ଡ ସାପକୁ ତା ଭିତରୁ ବାହାର କଲୁ, ବାହାର କଲୁ।
ସେ ତତେ ସେଇଠି ଫଟୋ ଉଠେଇକି ତୋ ଆଖିରେ ରଖିଦେଇଛି, ସେଇଥିପାଇଁ କାମୁଡ଼ିଲା ଆଉ।
ନା, ଶୁଣୁନ। ଗୋଟେ ଜବର ବଡ ଧଣ୍ଡ। ଆମ ଗାଁରେ ଆମେ ଚାରି ପାଞ୍ଚ ଜଣ ବହୁତ ବହକାଲିଆ ପୁଅ ଝିଅ ମିଶିକି ଆମେ କଣ କରୁଥିଲୁ, ଗୋଟେ ଏଡେ ବଡ ପଥର ଆଣି, ଆମ ସାଙ୍ଗଟା କଣ କଲା, ଗୋଟେ ଏଡି ବଡ ପଥରଟା ଆଣିଲା। ସେ ଧଣ୍ଡ ସାପଟା ସେଇଠି ପଡିଥିଲା ହେଲା, ମାନେ ପଡିଥିଲା ମାନେ ସେ ଜାଲରେ ଭିତରେ ତା ମୁହଁଟା ଅଟକିକି ରହିଥିଲା, ମାନେ ସେ କୁଆଡେ ଯାଇପାରୁନି, ସେଇ ଜାଗାରେ ପଡିଛି।
ମାରିଦେଲ? ପଡିବ କେମିତି ବ?
ଆମେ ଯାଇକି ଏମିତି ଦେଖୁଛୁ, ମୁଁ କହିଲି, ହେ ବହୁତ ଧଣ୍ଡ ସାପ। ସିଏ କହିଲା ମାରିଆ ମାରିଆ। ମୁଁ କହିଲି ମାରେ ନା, ମାରେ ନା। ସିଏ କଣ କଲା, ଏଡି ବଡ ପଥରଟା ଆଣି ଧଣ୍ଡ ସାପ ଉପରକୁ ଛେଚି ଦେଲା। ମାନେ ଧଣ୍ଡ ସାପ ପୁରା ଛେଚି ହେଇକି ତା ରକ୍ତ ମାଂସ ମୁହଁରେ ଦେହରେ ପୁରା ସାରା।
ପାପି ରେ ଭାଇ, ଭଗବାନ ଭଗବାନ।
ହଁ, ଆମେ ଥୋଡି ଜାଣିଛୁ, ଛୁଆ ବେଳ କଥା, ଠିକ କଥା।
ତୁ ପୁରା ମାରୁଥିଲୁ କହୁଛୁ, ମାନେ ବ୍ରେକ୍ ନେଇଯାଇଥିଲୁ। ଇଏ ଏତେ ସମୟ କହିଲ ତ ମୁଁ କିଛି ପୁରା ବୁଝିପାରିଲିନି। ମୁଁ କହିଲି ଏଇନା ହଉ ଛାଡ ପିଲା ସାପଟାକୁ ମାରିଦେଲା ତ ସେଥିପାଇଁ ମତେ ଭଲ ଲାଗିଲା।
ହଁ, ତ ସାଙ୍ଗମାନେ ସେଇ ଧଣ୍ଡ ସାପ ସେଇ ଧଣ୍ଡ ସାପକୁ ଯୋଉ ଛେଚି ଦେଲା ସିଏ, ମୁଁ ମାରିନି, ମୁଁ କିନ୍ତୁ ସେଠି ଠିଆ ହେଇଦେଲି ହେଲା।
ପୁଣି
ଧଣ୍ଡ ସାପ ଯୋଉ ଛେଚି ଦେଲା, ତା ରକ୍ତ ମାଂସ ସବୁ ମୋ ଦେହ ସାରା। ମୁଁ ଆସି ବୋଉ କହିଲି, ବୋଉ ମତେ ଯୋଉ ମାଡ କହିଲା, ସିଧା ଯା, ଡେଟଲ ଫେଟଲ ପଡିଛି, ଧୁଆ ଧୁଇ ହେଇକି ଆସିବୁ। ସେ ପିଲାଙ୍କ ସହିତ ଯଦି ତୁ ମିଶିଥିବୁ ତାହେଲେ ତୋର ଦିନକୁ ମୋର ଦିନେ। ତାପରେ ସେବେଠୁ ମୁଁ ସେ ପିଲାଙ୍କ ସହିତ ଆଉ ମିଶେନି।
କେତେ ଦିନ ହେଲା ତୋର ଦିନ ମୋର ଦିନେ?
ମାନେ ସେ ଛୁଆ ବେଳ କଥା କହୁଛି। ତ ସେ ମତେ ଲାଗେ କି ସେ ଯୋଉ ଧଣ୍ଡ ସାପଟିକୁ ମୁଁ ମାରିଥିଲି, ମାରି ନଥିଲି, ମୁଁ ଯୋଗଦାନ ବି ଦେଇଥିଲି, ମୁଁ ମାରିନି, ମୁଁ କିନ୍ତୁ ଯୋଗଦାନ ଦେଇଥିଲି।
ଆଉ କଣ ଚୋର ସହିତ ବୁଲିଲେ ତୁ ଚୋର ହବୁନି ଆଉ କଣ? ତୁ କଣ ଭାବିନୁ?
ତାପରେ ମତେ ଲାଗିଲା ସେଇଥିପାଇଁ ବୋଧେ ମତେ ସାପଟେ କାମୁଡି ଦେଇଥିଲା।
ପାପିଟା ନା। ସେଇଥିପାଇଁ ପାପି ବା, ପାପିଙ୍କୁ ଦଣ୍ଡ ମିଳିବା ଦରକାର, ଭଗବାନ କହିଛନ୍ତି।
କଥା ଛୁଆ ବେଳେ ତ ଇଏ
କର୍ମର ଫଳ କର୍ମ ଭୋଗିବୁ ନା, ଏଇଠି ଭୋଗିବୁ ଯିବୁ। ହଁ। ହଉ।
ଏଇଟା ହଉଛି ମୋ କାହାଣୀ, ଆଉ ତମେ ଜାଣିନ।
ଆରେ ଆତ୍ମ କାହାଣୀ, କାହାଣୀ କଣ ନା ଆତ୍ମ କାହାଣୀ ମାନେ ମୋ ନିଜ ଉପରେ ଘଟିଛି କାହାଣୀ, ସେଇଟା କହ। ମୋ ଆତ୍ମ କାହାଣୀ।
ଗାଇସ୍, ଆପଣ ମାନେ ଜାଣିନାହାନ୍ତି।
ସାଙ୍ଗମାନେ ସାଙ୍ଗମାନେ, ଯଦି ଏଇ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ ବହୁତ ମାତ୍ରାରେ କମେଣ୍ଟ କରିବେ କି କଣ କଣ ମ୍ୟାଡମଙ୍କ କଥା
କମେଣ୍ଟ କରିବ।
ନା ନା, ସମସ୍ତେ ସମସ୍ତେ ଏଇଟା ଭାବନ୍ତି ମାନେ
କେତେ ସତ କେତେ ମିଛ। ହଁ, ସମସ୍ତେ କଣ ଭାବନ୍ତି?
କିଏ ଭାବୁନଥିବେ କି ମୁଁ ଆଜି ବି ମାନେ ଗଛ ଚଢା ଶିଖିଥିବି। ମାନେ କିଏ ଜାଣିଥିବ କି ହଁ, ଇଏ ଗଛ ଚଢା ଶିଖିନି?
ନାଇଁ।
ତମେ ବିଶ୍ୱାସ କରିପାରିବନି, କେତେ ବଡ ବଡ ବିରାଟ ଗଛ ଆମ ସେପଟେ। ମୁଁ ସବୁ ଗଛରେ ଚଢିଯିବି, ସେ କଇଁଆ ଗଛ ହଉ, ସେ ଆମ୍ବ ଗଛ ହଉ, ସେ ଜାମୁକୋଳି ଗଛ ହଉ, ସବୁ ଗଛରେ ଚଢି।
ଗାଁ ଝିଅ ଚଢିଯିବେ, ସହର ଝିଅ ଚଢି ପାରିବେ? ସହର ଝିଅ ବୁଲିବେ। ହେଲା ଗାଇସ୍, ମୁଁ ଯାହା କହିଥିବି ଠିକ କହିଥିବି ଯଦି, ଆପଣମାନେ ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟ ଟିକେ କରିଦେବେ। ମ୍ୟାଡ଼ାମ ପୁରା ଦୁଃଖରେ ଆଜି ପୁରା ହତାଶ ହେଇକି ପୁରା ମତେ କହୁଛି, ଆମର କାହିଁକି ହାଇପ୍ ଆଉ ଆସୁନି? ମୁଁ କହିଲି, ତୁ ତ ଭିଡ଼ିଓ କରୁନୁ, ହାଇପ୍ ଆସିବ କାହିଁକି? ସେଥିପାଇଁ ହଁ, ଆଉ ମତେ କହୁଛି, ମୁଁ ଜାଣିବିନି ଆଉ କିଏ ଜାଣିବ ସାଙ୍ଗମାନେ?
ତମକୁ ସବୁ ଜଣା।
ହଉ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲୁ, କାଲିକି ଆସିବୁ।
ନା ନା, ଆମେ ରହିନୁ ତ।
ରହିବୁ କଣ? ରହିବୁ କଣ? ଗାଡି ଚାଲିଛି କି? ଭିଡ଼ିଓରେ ରହିଲୁ ରହିଲୁ।
ସାଙ୍ଗମାନେ, ଆମେ ରହିନୁ। ଇଏ ଦେଖୁନାହାନ୍ତି, ଭିଡିଓ ମୁଁ ବନଉଛି।
ମୋ ହାତ କାଟିଲାଣି, ହାତ କାଟୁଛି, ବୁଝିପାରୁନି।
ଭିଡିଓ ଅଧିକା ଲମ୍ବା ହେଇଗଲା, କ୍ଲୋଜ କରିଦେ।
ତ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, please do like, share and comment. ଆଉ ଏମିତି ହିଁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ଆଣ୍ଡ ମୋ ଗାଁକୁ ଗଲେ ମୋ ଫୁଲ୍ ଫ୍ୟାମିଲି ଦେଖେଇବି। ଆପଣ ସମସ୍ତଙ୍କର ବହୁତ ରିକ୍ୱେଷ୍ଟ, ଦିଦି ଆପଣଙ୍କ ବାପା, ମା, ବୋଉ, ଭଉଣୀ ସମସ୍ତଙ୍କୁ ଦେଖେଇବ। ଏଇଥରକ ଗାଁକୁ ଗଲେ ସମସ୍ତଙ୍କୁ ଦେଖେଇବି।
ଆଚ୍ଛା, ଆପଣ ବି ତା ଫ୍ୟାମିଲି ବିଷୟରେ ଜାଣିବେ। ହଉ।
ସମସ୍ତେ ବହୁତ ଇଣ୍ଟରେଷ୍ଟେଡ ଅଛନ୍ତି ମାନେ ମୋ ଫ୍ୟାମିଲି ବିଷୟରେ ଜାଣିବା ପାଇଁ, କାହିଁକି ନା ମୁଁ କେବେ ରିଭିଲ୍ କରିନି ବେଶୀ।
ହଉ ହଉ ଜଣେଇଦବୁ, ସେମାନଙ୍କ ମନ ପୂର୍ଣ୍ଣ ହେଇଯିବ। ସେମାନେ ଅପେକ୍ଷା ବହୁତ କଲେ ନା, ଅପେକ୍ଷାର ଫଳ ମିଠା ଯେହେତୁ, ତୁ ଯିବୁ ଭିଡ଼ିଓରେ ଦେଖେଇଦବୁ। ସେମାନେ ମୁଁ ଠିକ କହିଲି କି? ହଉ, ରହିଲୁ ସାଙ୍ଗମାନେ।
ତ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇଥାନ୍ତୁ, ତାହେଲେ ଜାଣିପାରିବେ, ନହେଲେ ଜାଣିପାରିବେ।
ହଉ ହଉ, ରହିଲୁ।